ଜଗନ୍ନାଥ ସାଙ୍ଗମାନେ, ପୂଜା ସାନା ଫ୍ୟାମିଲି କିଚେନ୍ ତରଫରୁ ଆପଣଙ୍କୁ ସ୍ୱାଗତ ଜଣାଉଛୁ। ତ ଆସନ୍ତୁ, ଆଜି ଆମେ ବନେଇବା ଖୁସି ଖୁସି ଆଳୁ। ଖୁସି ଖୁସି ଆଳୁ ପାଇଁ ଆମେ ନେଇଛୁ ଗୋଟେ ସିଝା ଆଳୁ, ଆବଶ୍ୟକ ଅନୁଯାୟୀ ମଇଦା, ଆବଶ୍ୟକ ଅନୁଯାୟୀ ଲଙ୍କାଗୁଣ୍ଡ, ସ୍ୱାଦ ଅନୁଯାୟୀ ଲୁଣ ଓ ଛାଣିବା ପାଇଁ ତେଲ। ଏବେ ଆଳୁରୁ ଆମେ ଚୋପା ଛଡ଼େଇ ନେଇଛୁ। ଏବେ ଭଲ ଭାବେ ଗୋଳେଇ ନେବା। ଏବେ ଏଡ଼୍ କରିବା ମଇଦା ଆବଶ୍ୟକ ଅନୁଯାୟୀ। ଏବେ ଭଲ ଭାବେ ଗୋଳେଇ ନେବା। ଏବେ ଏଡ଼୍ କରିବା ସ୍ୱାଦ ଅନୁଯାୟୀ ଲୁଣ, ଆବଶ୍ୟକ ଅନୁଯାୟୀ ଲଙ୍କାଗୁଣ୍ଡ। ଏବେ ଭଲ ଭାବେ ଗୋଳେଇ ନେବା। ହାଲକା ହାଲୁକା ପାଣି ଦେଇ ଗୋଟିଏ ଡୁଅ ପ୍ରସ୍ତୁତ କରି ନିଅନ୍ତୁ। ଏବେ ଗ୍ୟାସ୍ ଅନ୍ କରି କଡ଼େଇ ବସେଇବା। ରୁହ ନାଗୁଲାଣି। ଏବେ ଆବଶ୍ୟକ ଅନୁଯାୟୀ ତେଲ ଆଡ଼୍ କରିବା। ଦେଖନ୍ତୁ, ମଇଦାକୁ ଭଲ ଭାବେ ଗୋଳେଇ ନେଇଛୁ। ହସିବା ପାଇଁ ଆଖି ଓ ପାଟି ତିଆରି କରିବା। ଦେଖନ୍ତୁ, ଏହିପରି ଭାବେ ବନେଇ ନେବେ। ତେଲ ଗରମ ହେଇଗଲାଣି, ଏବେ ପକେଇ ନେବା। ଦେଖନ୍ତୁ, ଖୁସି ଖୁସି ଆଳୁ ପ୍ରସ୍ତୁତ ହେଇଗଲା। ଏବେ ଗୋଟେ ପାତ୍ରକୁ କାଢ଼ି ନେବା। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆମ ଖୁସି ଖୁସି ଆଳୁ। ଘରେ ବନାନ୍ତୁ ଆଉ ମଜା ନିଅନ୍ତୁ। ଆମକୁ କମେଣ୍ଟରେ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ। ରହୁଛି, ଜୟ ଶିରିଡ଼ି ସାଇ। ଆପଣ କେଉଁଠୁ କେଉଁଠୁ ଭିଡ଼ିଓ ଦେଖୁଛନ୍ତି, ଆମକୁ ନିଶ୍ଚିତ କମେଣ୍ଟ କରିବେ।